ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଧାନ କିଣାରେ ଅବ୍ୟବସ୍ଥା। ଧାନ ବିକ୍ରି କରିବା ପାଇଁ ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ଚାଷୀଙ୍କ ମୋବାଇଲକୁ ଟୋକନ ଆସିଛି, ହେଲେ ସେତିକି ପରିମାଣରେ ମିଲର ନିକଟକୁ ଟାର୍ଗେଟ ଆସୁନାହିଁ। ଫଳରେ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଆଉ ଅମଳ ଧାନକୁ ଘର ବାରଣ୍ଡାରେ ରଖି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏ ସମ୍ପର୍କରେ ଚାଷୀ ଏବଂ ସମବାୟ ସମିତି ସମ୍ପାଦକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଧାନ ମଣ୍ଡିକୁ ନେବା ପାଇଁ ଚାଷୀଙ୍କ ନିକଟକୁ ଟୋକେନ୍ ଆସିଛି, କିନ୍ତୁ ଟାର୍ଗେଟ୍ ନାହିଁ। ଯାହାରି ଫଳରେ ଚାଷୀ ଏବେ ଘରେ ଧାନ ରଖିଛନ୍ତି, ଅପେକ୍ଷା କରିଛନ୍ତି ଟାର୍ଗେଟ୍ କେବେ ଆସିବ, ଧାନ ସେମାନେ ମଣ୍ଡିକୁ ନେବେ।
ଆମର ଲକ୍ଷ୍ମୀନାରାୟଣ ସେବା ସମବାୟ ସମିତି ବିଏଲ୍ଏନ୍ପୁରରେ 245 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ସେଥିମଧ୍ୟରୁ 128 ଜଣଙ୍କ ଚାଷୀଙ୍କର ଧାନ କିଣା ସରିଛି, ଯାହାକି 4916 କୁଇଣ୍ଟାଲ। ବର୍ତ୍ତମାନ 69 ଜଣଙ୍କର ଟାର୍ଗେଟ୍ ଆସିଛି, ଏ ଧାନ ଟୋକେନ୍ ଆସିଛି, କିନ୍ତୁ ସେ ଅନୁପାତରେ ଟାର୍ଗେଟ୍ ନାହିଁ। ଆଉ 48 ଜଣଙ୍କର ଟୋକେନ୍ ପାଇବାକୁ ବାକି ଅଛି। ଏଇ 48 ଜଣ ଆଉ 69 ଜଣଙ୍କର ଯେଉଁ ଟୋକେନ୍ ଆସିଛି, ସେ ସମୁଦାୟ ମିଶିକି ପ୍ରାୟ 3000 ପରେ କୁଇଣ୍ଟାଲ ଟାର୍ଗେଟ୍ ଆମକୁ ଆବଶ୍ୟକତା ଅଛି।
ଓଲଟା ସେବା ସମବାୟ ସମିତିରେ 524 ଚାଷୀ ପଞ୍ଜୀକରଣ କରିଛନ୍ତି। ସେ 524ରୁ ଆମର 338 ଜଣ ଚାଷୀଙ୍କର ଯାଇଛି, ଧାନ ଲିଫ୍ଟ ହେଇଛି। 324 ବର୍ତ୍ତମାନ 21 ତାରିଖ ସୁଦ୍ଧା 176 ଟୋକେନ୍ ଜେନେରେଟ୍ ହେଇଛି। ତା'ର ମୂଲ୍ୟ ହେଉଛି 7697। ଲୋକଙ୍କର ଧାନ ଯାଇପାରୁନି। ଆଗକୁ ଆହୁରି 10,000 କୁଇଣ୍ଟାଲ ଦରକାର। ସେ 7697, 176 ଲୋକଙ୍କର ଟୋକେନ୍ ଅଛି ଜେନେରେଟ୍ ହେଇକିରି, ତାଙ୍କର 1200 କୁଇଣ୍ଟାଲ ସେ ଜାଗାରେ ଆମକୁ ଟାର୍ଗେଟ୍ ଦିଆଯାଇଛି। 8000 ରିକ୍ୱାରମେଣ୍ଟ ଥିବାବେଳେ ସରକାର ଯେଉଁ 1200 କୁଇଣ୍ଟାଲ ଦେଇଛନ୍ତି, ଆମେ କେମିତି ଧାନ କିଣାଯାଇପାରିବନି, ସମିତି କିଣିପାରିବନି। ସମିତି କିଣିବାରେ ଏଇଠି ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ଯେତିକି ଧାନ ଲୋକର ରେଜିଷ୍ଟ୍ରେସନ କରାହେଇଛି, ଆଉ ଅଧିକ ଲୋକର ଅଧିକ ଟାର୍ଗେଟ୍ ଆସିଛି, କିନ୍ତୁ ଟାର୍ଗେଟଟା କମ୍ ଦେଉଛନ୍ତି। ସେ ଯୋଗୁଁ ଲୋକର ଧାନ କିଣା ହେଇପାରୁନି। ଫଟୋଟା ହେଇକିରି ତହସିଲଦାରଙ୍କୁ ଆଉ ସବ୍ ଇନ୍ସପେକ୍ଟର ମିଶିବା ସବୁ ଆସିଥିଲୁ, ତାଙ୍କୁ ଦରଖାସ୍ତ ଦେଇଛୁ, କିନ୍ତୁ ଅଧିକ ଟାର୍ଗେଟ୍ ଦେବା ପାଇଁ।
ଆମ ସୋସାଇଟି କଥା ମୁଁ କହୁଛି। ଆମ ସୋସାଇଟିରେ ପ୍ରାୟ 25,000 କୁଇଣ୍ଟାଲର ଟୋକେନ୍ ସରକାର ବିତରଣ କରୁଛନ୍ତି, କିନ୍ତୁ ତା ବଦଳରେ ଆମକୁ ମାତ୍ର 14,000 ଦେଇଛନ୍ତି। ନିଅଣ୍ଟିଆ 11,000 କୁଇଣ୍ଟାଲ ଧାନ ଆମେ କାହାକୁ ବିକିବୁ, କ'ଣ କରିବୁ? ସେଥିପାଇଁ ସେ ସ୍ଥାନୀୟ ମାଫିଆମାନେ 1000, 1200, 1100 ଟଙ୍କାରେ ଧାନ କିଣିକି ଆନ୍ଧ୍ରକୁ ଧାନ ଚାଲାଣ କରୁଛନ୍ତି, ଯାହାଫଳରେ ଚାଷୀକୂଳ ହତାଶ ହେଇକି ବହୁତ କ୍ଷତି ସହୁଛନ୍ତି।
ଆମେ କ'ଣ କରୁଛୁ, ମିଲକୁ ଯାଉଛୁ, ସମିତିକି ଯାଉଛୁ, ଏ ଗଲେ ସେମାନେ କହୁଛନ୍ତି ଯେ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ ବୋଲି କହୁଛନ୍ତି। ଯଦ୍ୱାରା କି ଆଜିକି 15-20 ଦିନ ହେଲା ଜମିରେ ଧାନ ପଡ଼ି ରହିଛି। ସେ ଧାନ ପ୍ରାୟ ଶୁଖି ଶୁଖି ଇଏ ହେଇଗଲାନି। ସେଥିରେ ଆଉଥରେ ବାରିଆ ଫାରିଆ ଲାଗିକି ମଧ୍ୟ ଇଏ ହେଇଗଲାନି। ଆଉ ସେ ଏଥିପାଇଁ ଟାର୍ଗେଟ୍ ସରକାରଙ୍କ ତରଫରୁ ଯଦି ବେଶୀ ଆସିଲା, ଅଧିକ ଆସିଲେ ଆମେ ଚାଷୀ କୂଳ ଉପକୃତ ହେବୁ।
ଧାନ ମଣ୍ଡିକୁ ନ ଯାଇପାରି ଏବେ ଚାଷୀଙ୍କ ବାରଣ୍ଡାରେ ପଡ଼ି ରହିଛି। ଏବେ ଟାର୍ଗେଟକୁ ଅପେକ୍ଷା। ଚାଷୀ ମଧ୍ୟ ସେମାନଙ୍କର ଧାନ କେମିତି ଶୀଘ୍ର ବିକ୍ରି ହୋଇପାରିବ, ସେଥିପାଇଁ ବ୍ଲକ ଅଫିସକୁ ମଧ୍ୟ ଦୌଡ଼ୁଛନ୍ତି। ଅପେକ୍ଷା ଟାର୍ଗେଟ ଏବଂ ଟୋକେନ୍ ସମସ୍ୟା କେବେ ଦୂର ହେବ, ଚାଷୀଙ୍କର ଦୁଃଖ କେବେ ଘୁଞ୍ଚିବ? ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।